କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମର ଗୋକୁଳ ପ୍ରଧାନ, ବୟସ 65। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଚାରି ଝିଅ ଓ ଗୋଟିଏ ପୁଅକୁ ବୁଝାଏ। ଚାରୋଟି ଝିଅର ବିବାହଘର ସରିଛି। ବାକି ଗୋଟିଏ ଅବିବାହିତା ଝିଅ ଓ ପୁଅ ବୋହୂକୁ ନେଇ ଦୁଃଖ କଷ୍ଟରେ ମୂଲ ଲାଗି ସଂସାର ଚଳାନ୍ତି ଗୋକୁଳ ପ୍ରଧାନ। ସତରେ ଭାଗ୍ୟର କି ବିଡ଼ମ୍ବନା, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବଖରା ଘରଟିଏ। ରାତି ହେଲେ ପୁଅ ବୋହୂ ଘରେ ଭିତରେ ରୁହନ୍ତି ଆଉ ଅବିବାହିତା ଝିଅ ସହିତ ସ୍ୱାମୀ ସ୍ତ୍ରୀ ଘର ବାରଣ୍ଡାରେ ରାତି କାଟନ୍ତି। ସତରେ ଭାବିଲେ ଟିକେ ଏ ଦୃଶ୍ୟ କେତେ କଷ୍ଟକର। ସରକାରଙ୍କ ଆବାସ ଯୋଜନାରେ ନାମ ସାମିଲ ଥାଇ ମଧ୍ୟ ଏ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିଲେ ନାହିଁ ଏହି ଅସହାୟ ପରିବାର।
ଗୋକୁଳ ପ୍ରଧାନ।
ଗୋକୁଳ ପ୍ରଧାନ।
ହଁ।
ଏମିତି ଘରେ କ'ଣ ପାଇଁ ଅଛନ୍ତି? କାହାକୁ କିଛି କହିଛନ୍ତି?
ଆଜ୍ଞା, ସରପଞ୍ଚ କହିଛି, ମେମ୍ବର କହିଛି, ସମସ୍ତେ କହିଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଯେ ହଁ, ଆସିବ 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 ବୋଲି ମୋତେ 10 ଥର କହିଲେ। ବିଲକୁଲ ଆସିନା। 10 ଥର ଦୌଡ଼ି ଦୌଡ଼ି ତାଙ୍କ ପାଖରେ ମୁଁ ରହିଲି।
ଏ ବିଷୟରେ ଆଉ କାହାକୁ କିଛି କହିଥିଲେ?
ଆଜ୍ଞା, ସମସ୍ତଙ୍କୁ କହିଥିଲି। ବିଡ଼ିଓକୁ ଆଜ୍ଞା କହିନି।
କାହିଁକି କହିନା ବିଡ଼ିଓକୁ?
ତାଙ୍କ ପାଖକୁ ଯାଇନି। ମୁଁ ଗରିବ ଲୋକ, କୁଆଡ଼େ ଯିବି ଦୌଡ଼ିକି?
ଆଉ କାହାକୁ କହିଥିଲେ?
ଆଜ୍ଞା, ଆଉ କାହାକୁ କହିନାହିଁ। ସରପଞ୍ଚକୁ କହିଥିଲି ଏତିକି। ଆଉ ବାଙ୍କିରୁ ଲୋକ ଆଇଥିଲେ ସବୁ। ବାଙ୍କିରୁ ଲୋକ ଆଇଥିଲେ, ଦେଖିକି ଫଟୋ ଉଠେଇକି ସବୁ ଗଲେ।
ଝିଅ ପାଞ୍ଚଟି, ତେଣୁ କରି ଘର ଦ୍ୱାର ନାହିଁ। ଆମେ ଗରିବ ଲୋକ, କେଉଁଠୁ କ'ଣ ଆଣିବୁ, ଘର ଦ୍ୱାର କରିବୁ? ଆମର ଏଇଠି କେତେ ଲୋକ ଦେଖିକି କେତେ ଗଲେଣି, ଘର ଏପର୍ଯ୍ୟନ୍ତ ଆମେ ପାଉନୁ।
ଆମର ଗୋଟିଏ ପୁଅ। ଗୋଟିଏ ପୁଅ।
ଗୋଟିଏ ପୁଅ।
ଆମେ ରୋଜ ଗୋଟିଏ ଘର, ଏଠି ଆମର କେହି ନାହାନ୍ତି। ଆମେ ଗୋଟିଏ ଘରେ ଅଛୁ।
ଗୋଟିଏ ବଖରା।
ଆମ ଗୋଟିଏ ପୁଅ, ପାଞ୍ଚ ପାଞ୍ଚଟା ଝିଅକୁ ବାହାଘର କରୁଛି, ଆହୁରି ଗୋଟିଏ ଝିଅ ଅଛି ଚାରୋ।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଏ ମାଳ ମାଳ ଯୋଜନା କାହା ପାଇଁ? ଯଦି ମୁଣ୍ଡ ଗୁଞ୍ଜିବାକୁ ସାଧାରଣ ଲୋକଟିଏ କାକୁତି ମିନତି ହୋଇ ଗୁହାରି କରି ଘର ଖଣ୍ଡେ ପାଇପାରିନି, ତାହେଲେ ଏ ଯୋଜନା ସବୁ କାହା ପାଇଁ? ଅସହାୟ ସାଧାରଣ ଜନତାଙ୍କର ନା ନେତା ମନ୍ତ୍ରୀଙ୍କର? ତେବେ ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ିବ ଏହି ପରିବାର ଉପରେ ଆଉ ତାଙ୍କର ସ୍ୱପ୍ନର ଘର ଖଣ୍ଡିଏ କେବେ ମିଳିବ, ତାହା ଦେଖିବା ପାଇଁ ବାକି ରହିଲା। ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।